ଆଜି ଭିଡ଼ିଓରେ ଜାଣିବା, ହୋଇପାରେ କିଛି ବି ହେଇଯାଉ, ପ୍ରେମରେ ଏହି ଦୁଇଟି ଭୁଲ କେବେ ବି କରିବା କଥା ନୁହେଁ। ତ କ'ଣ କ'ଣ ସେହି ଭୁଲ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ପାୱାର ଏମିତି ମିଳିଥାଏ କି ମୁଁ ଏମିତି ବହୁତ ଖତରନାକ ଭିଡ଼ିଓ ଆଣିବି। ତ ସେଥିପାଇଁ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିଦିଅ, ଯଦି ତୁମେ ହୃଦୟରୁ କାହାକୁ ଭଲ ପାଉଛ। ତ ଏବେ ଚାଲନ୍ତୁ ଜାଣିବା, ଭୁଲରେ ମଧ୍ୟ ପ୍ରେମରେ ଏହି ଦୁଇଟି ଭୁଲ କରିବା କଥା ନୁହେଁ, ନହେଲେ ତୁମ ପ୍ରେମ ଖତମ ହୋଇଯିବ, ତୁମ ପ୍ରେମ ଭାଙ୍ଗିଯିବ। ତ ଚାଲନ୍ତୁ ଜାଣିବା ସେହି ଦୁଇଟି ଭୁଲ କ'ଣ କ'ଣ। କ'ଣ ପାଇଁ ନା ମୋତେ ବହୁତ ଲୋକ କହିଥାନ୍ତି ଆଉ କାନ୍ଦିକି ବି କହିଥାନ୍ତି, ମୋର ପ୍ରେମ ଖତମ ହୋଇଗଲା, ମୋ ପ୍ରେମ ଭାଙ୍ଗିଗଲା, ମୋ ପ୍ରେମ ଶେଷ ହୋଇଗଲା, ମୁଁ ବର୍ବାଦ ହୋଇଗଲି, ମୋର ସେ ପ୍ରକୃତ ପ୍ରେମ ଥିଲା, ମୁଁ ତାକୁ ପ୍ରକୃତରୁ ଭଲ ପାଉଥିଲି, ସେ ଏବେ ମୋତେ ଘୃଣା କରୁଛି, ଇଗ୍ନୋର କରୁଛି। ତ ଏହି ସବୁ କଥା ମୁଁ ବହୁତ ଜଣଙ୍କ ପାଖରୁ ଶୁଣିବାକୁ ମିଳୁଛି କିମ୍ବା ଶୁଣି ସାରିଛି। କିନ୍ତୁ ମୁଁ ତ କହିବି, ଏହି ସବୁ ଭୁଲ ତୁମ ଭୁଲର ପରିଣାମ ହୋଇଥାଏ। ତ ଏଠାରେ କାନ୍ଦିବାର କିଛି ମତଲବ ନାହିଁ, କାହିଁକି ନା ତୁମର ତ ଭୁଲ ଥିଲା, ତୁମେ ହିଁ ଧ୍ୟାନ ରଖିବାକୁ ପଡ଼ିବ, ଆଉ କେହି ବି ନାହିଁ। ତ ସେଥିପାଇଁ ଧ୍ୟାନ ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ସେଥିପାଇଁ ପ୍ରଥମେ ଯାହା ଆସୁଛି, କେବେ ବି ଭୁଲରେ ବି ପ୍ରେମରେ କରିବା କଥା ନୁହେଁ। ଯାହା ପ୍ରଥମେ ଆସୁଛି ଭୁଲ କରିବା କଥା ନୁହେଁ, ତାହା ହେଲା କଥାକୁ ଲୁଚାଇବା କଥା ନୁହେଁ। କାହିଁକି ନା ଯେବେ ବି ଆମେ ନୂଆ ନୂଆ ସମ୍ପର୍କରେ ଆସିଥାନ୍ତି, ସମସ୍ତେ ଚାହିଁଥାନ୍ତି ଫାର୍ଷ୍ଟ ଇମ୍ପ୍ରେସନ୍ ଭଲ ହେଉ, ଯାହାକି ବହୁତ କିଛି କଥା ଲୁଚାଇଥାନ୍ତି। କ'ଣ ପାଇଁ ନା ଆମେ ବହୁତ ଦିନରୁ ସାଙ୍ଗରେ ଥାଆନ୍ତି, କିଛି କଥା କହିନଥାନ୍ତି, ହାଲକାରେ ନେଇଥାନ୍ତି। ଆଉ ଏହିସବୁ କଥା ଅନ୍ୟ ପାଖରୁ ଜାଣିଯିବେ ତ ସେ ଜାଣିକି ପରିଶାନ ହୋଇଯିବେ ଆଉ ତୁମକୁ କହିବାକୁ ଲାଗିବେ ଏମିତି ସେମିତି, ଆଉ କହିଥାନ୍ତି ତୁମେ ମୋ ସହିତ ଧୋକା ଦେଲ, ଏମିତି କଲ, ସେମିତି କଲ। ତ ଏହି ଧୋକା କେହି ସହିପାରନ୍ତି ନାହିଁ। ତ ସେଥିପାଇଁ କଥାକୁ ଲୁଚାଇ ଧୋକା ଦିଅ ନାହିଁ। ତାଠୁ ଭଲ ହେବ କି ସତ କଥା କହି ଦେଖ। ହୋଇପାରେ 30 ମିନିଟ୍ ସେ ରାଗି ପାରନ୍ତି, କିନ୍ତୁ ମନାଇ ପାରିବ। ମନେଇବାକୁ ପଡ଼ିପାରେ, କିନ୍ତୁ ସଚ୍ଚାଇ ସହିତ ଚାଲ, ଯାହାଫଳରେ ତୁମ ପ୍ରେମ ସମ୍ପର୍କ ମଜବୁତ ବନିବ ଆଉ ଯାହାଫଳରେ ରିଲେସନସିପ୍ କେବେ ଭାଙ୍ଗିବ ନାହିଁ। ସେଥିପାଇଁ କଥା ଲୁଚେଇବାର ଭୁଲ ରିଲେସନସିପ୍ରେ କେବେ କରିବା କଥା ନୁହେଁ। ତ ସେକେଣ୍ଡ ଯାହା ଭୁଲ କରନ୍ତି, ରାଗରେ ଆସି କିଛି ବି କହିଦେବାର ଭୁଲ। ଏହି ଭୁଲ ଅଧିକାତର 60% ଲୋକ କରିଥାନ୍ତି। ସମ୍ପର୍କରେ ଯେବେ ବି ଝଗଡ଼ା ହୁଏ, ରାଗରେ ଆସି ପୁରୁଣାର ଯେତେ ବି କଥା ଥାଏ, ଯାହା ବି ସବକନସିୟସ୍ ମାଇଣ୍ଡରେ ଥାଏ, ସବୁକିଛି ଫିଲ୍ମ ଭଳି ହୋଇଯାଇଥାଏ। ତାପରେ ରାଗ ଆସିଯାଏ ଆଉ ସେଇଠି ସେହି ଜାଗାରେ ସବୁ କଥା କହିଦେଇଥାଅ, ତୁମ କଥା ହୋଇଯାଏ ଶେଷ। ଆଉ ଯେବେ ତୁମେ ରାଗିକି କାହାକୁ କହିଥାଅ ନା, ସେହି କଥା ତାଙ୍କ ହୃଦୟକୁ ଛୁଇଁଯାଏ ଆଉ ତୁମ ସହିତ ସମ୍ପର୍କ ଭାଙ୍ଗିବା ପାଇଁ ଚାହିଁଥାନ୍ତି। ଆଉ ରାଗରେ ତୁମେ ଜାଣିପାର ନାହିଁ ଯେ ତୁମେ କ'ଣ କ'ଣ କହିଦେଇଛ, ଆଉ ତାପରେ ସେହି ସମ୍ପର୍କକୁ ଭଲରେ ନିଭାଇବା ସମ୍ଭବ ହୋଇପାରେ ନାହିଁ। ସେଥିପାଇଁ ରାଗରେ ଆସି କିଛି ବି କୁହ ନାହିଁ ରିଲେସନସିପ୍ରେ। ତ ଭାବ କି ରାଗକୁ କେମିତି କଣ୍ଟ୍ରୋଲ କରିବ, ତାହା ଜାଣିବା ଦରକାର, ଶିଖିବା ଦରକାର। ନହେଲେ ଏହି ଭୁଲ ପାଇଁ ତୁମ ପ୍ରେମ ସମ୍ପର୍କ, ରିଲେସନସିପ୍ ଟାଏଁ ଟାଏଁ ଫିସ୍ ହୋଇଯିବ, ତୁମ ରିଲେସନସିପ୍ ଭାଙ୍ଗିଯିବ, ତୁମର ହିଁ କ୍ଷତି ହୋଇପାରେ। ସେଥିପାଇଁ ପ୍ରେମରେ ଏହି ଦୁଇଟି ଭୁଲ କେବେ ବି କରିବା କଥା ନୁହେଁ, ନହେଲେ ତୁମ ପ୍ରେମ ଭାଙ୍ଗିଯିବ 100%। ତ I Hope ବୁଝିପାରିଥିବେ। ତ I Hope ବୁଝିପାରିଥିବ, ଯଦି ତୁମେ ପ୍ରେମ କରୁଛ ତ କ'ଣ କ'ଣ ସବୁ ଭୁଲ କରିବା କଥା ନୁହେଁ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କର, ସେୟାର କର। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ। ଯାହା ବି ତୁମ ଲଭ୍ ରିଲେସନସିପ୍ ପ୍ରୋବ୍ଲେମ୍ ଅଛି, DM କରିପାରିବ। ମୁଁ ୱାନ୍ ଟୁ ୱାନ୍ ରିପ୍ଲାଇ ଦେବାକୁ ଚେଷ୍ଟା କରିବି। Thank you so much.